ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଆମେ ସମସ୍ତେ ଜାଣିଛୁ ମାନ୍ୟବର ବାଚସ୍ପତି ମହୋଦୟ କି ରାଜ୍ୟର ଶିକ୍ଷକ ହେଲେ ଦେଶର ମେରୁଦଣ୍ଡ ତଥା ରାଜ୍ୟର ମଧ୍ୟ ମେରୁଦଣ୍ଡ। ଆଉ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ। ତେଣୁ ମ୍ୟାଡ଼ାମ୍, ପୂର୍ବରୁ ସରକାର, ବର୍ତ୍ତମାନର ସରକାର ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେଇ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେତେବେଳେ ଯଦି ଆମେ ସରକାରରେ ଆସୁ, ତାହେଲେ ଆପଣମାନଙ୍କର ଅସଙ୍ଗତିକୁ ଦୂର କରିବା ସହିତ ଆପଣମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଆମେ ତୁରନ୍ତ ବିଚାର କରି ସବୁ ନ୍ୟାଯ୍ୟ ଦାବିକୁ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର 18 ମାସ ହେଇସାରିଲାଣି, ଡବଲ ଇଞ୍ଜିନ୍ ସରକାର ଏ ଡବଲ ଧୋକା ଦେଇ ଚୁପ୍ ରହିବାର କାରଣ କ'ଣ? ଆଜି ରାଜ୍ୟର 8ଟି ଶିକ୍ଷକ ସଂଘ ଆଜି ରାଜରାସ୍ତାରେ ଆସି ଓହ୍ଲେଇଛନ୍ତି। ରାଜ୍ୟର 1.5 ଲକ୍ଷ ଶିକ୍ଷକ, NPS ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ PMG ଛକରେ ଧାରଣାରେ ବସି ଦୀର୍ଘ 5 ଦିନ ହୋଇଗଲାଣି। 5 ଦିନ ହେବା ପରେ ମଧ୍ୟ ସରକାରଙ୍କର ଦୃଷ୍ଟି ସେମାନଙ୍କ ଉପରେ ନ ପଡ଼ିବାର କାରଣ କ'ଣ? ତେଣୁ ମୋର ଅନୁରୋଧ ମ୍ୟାଡ଼ାମ୍, ଆପଣଙ୍କ ଜରିଆରେ ଏବେ ଯେତିକି ସ୍କୁଲ ତାଲା ପଡ଼ିଛି, ଯେତିକି ସ୍କୁଲରେ ପିଲା ପାଠ ପଢ଼ାରେ ବଞ୍ଚିତ ହେଉଛନ୍ତି, ବର୍ତ୍ତମାନ ଆଗକୁ ଏକ୍ଜାମ୍ ଅଛି, ତେଣୁ ଏଇ ଶିକ୍ଷକମାନଙ୍କୁ ଯଥାଶୀଘ୍ର ସମାଧାନ କରି ତାଙ୍କର ବିଧିବଦ୍ଧ ବ୍ୟବସ୍ଥା କରି ଆଲୋଚନା କରି ତାର ସମାଧାନ ବାଟ ଖୋଜନ୍ତୁ। ଏବଂ ଆଉ ଗୋଟେ କଥା ମ୍ୟାଡ଼ାମ୍, ଏ ଶିକ୍ଷକମାନଙ୍କୁ ଯେତେବେଳେ ଆବଶ୍ୟକ ପଡ଼େ, ବନ୍ୟା, ବାତ୍ୟା, କରୋନା ସବୁବେଳେ ବ୍ୟବହାର କରାଯାଉଛି, କିନ୍ତୁ ତାଙ୍କର ଯେତେବେଳେ ଅଭିଯୋଗକୁ ଶୁଣିବା ପାଇଁ ସମୟ ଆସୁଛି, ସେତେବେଳେ ସରକାର ନିରବଦ୍ରଷ୍ଟା ସାଜୁଛନ୍ତି। ଏଇଟା ଗଲା ମ୍ୟାଡ଼ାମ୍ ପ୍ରଥମ କଥା। ଆଉ ଦ୍ୱିତୀୟ କଥା ମ୍ୟାଡ଼ାମ୍, ଆମ ରାଜ୍ୟରେ ଯେତିକି ଶିକ୍ଷକ ଅଛନ୍ତି ସେମାନଙ୍କର କେବଳ ଡିମାଣ୍ଡ ରହୁଛି, ଦୁଇଟି ଦାବି ରହିଛି। ଏବେ ରାଜ୍ୟର ଯେଉଁ ଶିକ୍ଷକମାନେ ଧାରଣାରେ ବସିଛନ୍ତି, 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଠିକା ଶିକ୍ଷକ, ମାନେ ସେମାନେ ଠିକା ଶିକ୍ଷକ ବୋଲି ହିଁ କୁହାଯିବ, ଯଦି 6 ବର୍ଷ କଣ୍ଟ୍ରାଚୁଆଲ ଯଦି ସେମାନେ କରୁଛନ୍ତି ସରକାର। ତେଣୁ ମୋର ଅନୁରୋଧ ଏ ଗୃହ ମାଧ୍ୟମରେ ଆପଣ ମନ୍ତ୍ରୀ ମହୋଦୟଙ୍କୁ କି 6 ବର୍ଷର ଯେଉଁ ଠିକା ବ୍ୟବସ୍ଥା ଅଛି, ସେ ଠିକା ପ୍ରଥାକୁ ଉଠାନ୍ତୁ ଏବଂ 2001 ମସିହାରୁ ଯେଉଁ କାର୍ଯ୍ୟରତ ଶିକ୍ଷକ ଅଛନ୍ତି ସେମାନଙ୍କୁ ମୂଳ ଚାକିରିରେ ତାଙ୍କର ସମୟକୁ 6 ବର୍ଷର ସମୟକୁ ଗଣନା କରି ସେମାନଙ୍କ ପ୍ରତି ଯେଉଁ 6 ବର୍ଷର 6 ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ 2200 ଗ୍ରେଡ୍ ପେ ଯେଉଁ ବର୍ତ୍ତମାନ ମିଳୁଛି ସେମାନଙ୍କୁ 6 ବର୍ଷ ପରେ, ତାକୁ 4200 ଗ୍ରେଡ୍ ପେ କରନ୍ତୁ। ମ୍ୟାଡ଼ାମ୍, 22 ଗୋଟି ରାଜ୍ୟରେ ଅଲରେଡ଼ି ହେଇସାରିଛି, ତ ଓଡ଼ିଶାରେ କାହିଁକି ନୁହଁ? ଆଉ ଗୋଟେ କଥା ମ୍ୟାଡ଼ାମ୍, ଗୋଟେ କଥା ମ୍ୟାଡ଼ାମ୍, ଗୋଟେ କଥା ମ୍ୟାଡ଼ାମ୍, ଆଉ OAV ସ୍କୁଲରେ ମ୍ୟାଡ଼ାମ୍, OAV ସ୍କୁଲରେ ମଧ୍ୟ ଶିକ୍ଷକ 5000 ଶିକ୍ଷକ ଆଜି ଧାରଣାରେ ବସିଛନ୍ତି।
ମାନ୍ୟବର ବିଧାୟକ।
OAV school, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ମ୍ୟାଡ଼ାମ୍, ତାଙ୍କର ଗୋଟେ ଡିମାଣ୍ଡ ମ୍ୟାଡ଼ାମ୍ ମୁଁ କହିଦେଉଛି।
ଆଲୋଚନା ହେଇଛି।
OAV କର୍ମଚାରୀ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, HRMS ID ମାଧ୍ୟମରେ ଦରମା ଦେବା ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ହାଇସ୍କୁଲ ଶିକ୍ଷକଙ୍କ ପରି ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ, ୟୁନିଫର୍ମ କ୍ୟାଡରର ମାନ୍ୟତା ଦିଆଯାଉ, ଶାରୀରିକ ଶିକ୍ଷା ଶିକ୍ଷକ, ସଙ୍ଗୀତ ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକଙ୍କୁ ସମାନ କାମକୁ ସମାନ ଦରମା ପାଇଁ 4600 ଗ୍ରେଡ୍ ପେ ଦିଅନ୍ତୁ ଏବଂ OAV ଛାତ୍ରଛାତ୍ରୀଙ୍କୁ NSMS ପରୀକ୍ଷାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବା ସହ ବିଦ୍ୟାଳୟ ଗଣଶିକ୍ଷା ଛାତ୍ରଛାତ୍ରୀଙ୍କ ଭଳି NEET JEE ପରୀକ୍ଷାରେ 15% ସ୍ଥାନ ସଂରକ୍ଷଣ ଦିଅନ୍ତୁ ମ୍ୟାଡ଼ାମ୍, ଯାହାଫଳରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରିବ ମ୍ୟାଡ଼ାମ୍।
ମାନ୍ୟବର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ।